ଜୟ ଜଗନ୍ନାଥ। ତ ଆକ୍ଚୁଆଲି ଏଇଟା ଲଙ୍ଗ୍ ଭିଡ଼ିଓର 20 ହେବ ମୋର। ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଦେଖିବେ ଏଇଟାକୁ, ଏ ବ୍ଲଗ୍କୁ ଶେଷ ଯାଏଁ ଦେଖିବେ ଆଉ ମୋତେ ଢେର ସାରା ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ, ବିଲକୁଲ ଭୁଲିବେନି। ତ ଏଇଟା ବି ସେମିତି କିଛି ଦିନର ଭିଡ଼ିଓ ମୁଁ ମିଶେଇକି କରିଛି, 3-4 ଦିନର ଭିଡ଼ିଓ ମୁଁ ମିଶେଇକି କରିଛି, ଲଙ୍ଗ୍ ଭିଡ଼ିଓରେ ବନେଇଛି। ତ ଆପଣମାନେ ଦେଖନ୍ତୁ ଷ୍ଟାର୍ଟିଂରୁ କ'ଣ କ'ଣ କରୁଛି। ଆଉ ଏବେ ତ ବର୍ଷା ହେଲେ ସିଜନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲା ଗଲାଣି, କାଳବୈଶାଖୀ ହଉ, ଅଲରେଡ଼ି ବର୍ଷା ସିଜନ୍ ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ କଥା ହେଉଛି, ସମସ୍ତଙ୍କୁ ଭଲ ଲାଗୁନଥିବ ମୌସୁମୀ, ବଟ୍ ମୋର ଫେଭରାଇଟ୍ ସିଜନ୍ ହେଉଛି ରେନି ସିଜନ୍। ବହୁତ ଭଲ ଲାଗେ ମୋତେ। ମାନେ ନୁହେଁ ଖାଲି ବର୍ଷା ହେଲେ ସେଇଟା ଭଲ ଲାଗେ, ଅବଶ୍ୟ ଏଇ ବିଜୁଳି ଇଏଟା ମାରିଲେ ତ ସେଇଟା ବହୁତ ମାନେ ବିପଦ, ଭଲ ନୁହଁ ସେଇଟା। ତ ଅବଭିୟସଲି ଆମେ ଘରୁ ବାହାରି ପାରିବୁନି, ଡର ଲାଗେ। ବଟ୍ ନର୍ମାଲ୍ ଖାଲି ବର୍ଷା ହେଉଥିବ, ହେଲେ ଏତେ ବି ବର୍ଷା ନୁହେଁ ଯେ ସବୁଆଡ଼େ ବନ୍ୟା ହେଇଯିବ। ତ ଯାହା ହଉ, ତ ବହୁତ ଦିନ ପରେ ବର୍ଷା ଦିନକୁ ବି ଏନ୍ଜୟ କରିବା ସହିତ ମୋର ଷ୍ଟାର୍ଟିଂ ହେବ ଚା ପିଇବାଠୁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆହୁରି ବହୁତ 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 ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ତ ଶେଷ ଯାଏ ନିଶ୍ଚୟ ଦେଖିବେ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଲଙ୍ଗ୍ ବ୍ଲଗ୍ ଷ୍ଟାର୍ଟ କରିବା।
ତ ଏଠି ସସ୍ପେନ୍ରେ ଟିକେ ଅଦା ଫାଷ୍ଟ ପକାଇ ଦେଇଛି, ଯେହେତୁ ମୋତେ ଥଣ୍ଡା ବି ଟିକେ ହେଇଯାଇଛି। ରେନି ସିଜନ୍ ବହୁତ ଭଲ ଲାଗେ, ତ ସେଥିପାଇଁ। ନାଇଁ ନାଇଁ, ସେମିତି କିଛି ନାହିଁ, ଟିକେ ଦେହ ଭଲ ନାହିଁ, ସେଥିପାଇଁ ମୋତେ ମାନେ ତଣ୍ଟିଟା ବି ଠିକ୍ କ୍ଲିଅର୍ ନାହିଁ ଏବେ ଯାଏଁ। ତ ତାପରେ ଚା ପକାଇଦେଲି। ତ ଆଜି ଆଉ କ୍ଷୀର ଚା ପିଇବାରେ ନାହିଁ, ନାଲି ଚା ପୁରା ଅଦା ପକାଇକି, ଗୋଲମରିଚ ପକାଇକି, ଇଲାଇଚି ପକାଇ ପୁରା କଡ଼ାକଡ଼ି ଗୋଟେ ଚା ବନେଇକି ପିଇବାର ଅଛି ଏଇ ରେନି ସିଜନ୍ରେ। ଆକ୍ଚୁଆଲି ଭିଡ଼ିଓ ଯେଉଁଦିନ ମୁଁ କରିଥିଲି, ସେଦିନ ମୋ ଦେହ ଭଲ ଥିଲା। ବାକି ଏଇଟା 3-4 ଦିନ ପରେ ମୁଁ ଭଏସ୍ଟା ଏବେ ଦେଉଛି। ତ ଏବେ ମୋ ଦେହ ଟିକେ ଖରାପ ଅଛି, ତ ବହୁତ ଖରାପ ହେଇଯାଇଛି ମାନେ ଦେହ ମୋର। ତ ବାକି ଦେଖନ୍ତୁ, ମୁଁ ଚିନି ଆକ୍ଚୁଆଲି ୟୁଜ୍ କରେନି ଚା ପିଇଲେ, ମୁଁ ଜାଗରି ୟୁଜ୍ କରେ। ଆଉ ଛୁଆକୁ ବି, ମାନେ ପୁଅକୁ ବି ଯାଏ ମୁଁ ତାକୁ କେବେ ଚିନି ଦେଇନି। ଅବଶ୍ୟ ଚକୋଲେଟ୍ ତ ଖାଇଲାନି, ଏବେ ଟିକେ ବଡ଼ ହେଲାନି, ବଟ୍ ଚିନି କେବେ ଡାଇରେକ୍ଟ ଦେଇନି, ଜାଗରି ପ୍ରାୟ ଆମ ଘରେ ୟୁଜ୍ ହୁଏ। ଆଉ ତ ହେଇଗଲା, ଦେଖନ୍ତୁ ଏବେ କଡ଼ାକଡ଼ି ପୁରା ନାଲି ଚା। ଏବେ ମୁଁ ତାକୁ ଛାଣିଦେବି, ତାପରେ ବସିଯିବି ଟିକେ ପିଇବା ପାଇଁକି। ଆଉ ନାଲି ଚା ସାଙ୍ଗରେ ତ କିଛି ଠିକ୍ ଲାଗିବନି ପିଇବା ପାଇଁ, ତଥାପି ଟିକେ ରସ୍କିଟ୍ ନେଇକି ବସେ, ଖାଇଲେ ସାଙ୍ଗରେ ଖାଇକି ମୁଁ ଖାଏ। ଅଦା ଛେଚିବାଟା ଆପଣମାନଙ୍କୁ ଦେଖେଇ ପାରିନଥିଲି, ଦେଖନ୍ତୁ ଏଇଥିରେ ହିଁ ମୁଁ ଅଦା ଛେଚି ପକେଇଥିଲି। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଛି, ମୋତେ ଛେଞ୍ଚା ଛେଞ୍ଚି ମସଲା ହିଁ ବେଶୀ ୟୁଜ୍ କରେ ମୁଁ ତରକାରୀ ମାନଙ୍କର, ମାନେ ୟୁଜ୍ କରେ ମୁଁ ମସଲା, ମାନେ ଛେଞ୍ଚା ଛେଞ୍ଚି ମସଲା ବେଶୀ। ତ ଇଏ ହେଇଗଲା ପୁରା ରେଡ଼ି ନାଲି କଡ଼କ ବାଲା ଚା। ଏବେ ବସିଛି ବି ପୁରା ଧରିକି ଟିକେ ପିଇବା ପାଇଁକି। ଦେଖେ, ନାଲି ଚାହା ବି ବେଳେବେଳେ ପିଇବା ଦରକାର। ଏଇଟା ମାନେ କାଢ଼ା ଟାଇପ୍ର ବି କାମ କରିବ, କାହିଁକିନା ଏଇଟା ସବୁ ମୁଁ ପକେଇଛି ଆଉ କିଛିଟା ବି ମିସ୍ କରିଯାଇଛି, ଆପଣ ଦେଖେଇ ନାହିଁ। ତେଜପତ୍ର ଇଏ ସବୁ ମିଶେଇକି ତ ତା ଭିତରେ ଟିକେ ଚା ଆଡ଼୍ କରିଦେଇଛି, ମୋତେ ବି ଟିକେ ଭଲ ଲାଗିବ ପିଇବା ପାଇଁ, ଟେଷ୍ଟ ଲାଗିବ। ଆଉ ମୋତେ ଲାଗେ ଚା ପିଇଲେ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧା ବି ଟିକେ କମିଯାଏ, ଟିକେ ଭଲ ବି ଲାଗେ।
ଗେଲୁ ଏବେ ତ ବାହାରି ପଡ଼ିଛି ତାକୁ ଟିକେ। ଆଜି ସଣ୍ଡେ ବି ଅଛି, ତ ଆଜି ସଣ୍ଡେରେ ହିଁ ପଲ୍ସ ପୋଲିଓ ଦେବାକୁ କହିଲେ। ମାନେ ହଠାତ୍ ମୁଁ ତ କହିନାହାନ୍ତି, ତ କଲ୍ କରିଥିଲେ ଅଙ୍ଗନବାଡ଼ିରୁ। ଆଉ ଇଏ ଗେଲୁର ସାଙ୍ଗ ବି, ମାନେ ସ୍ୱପ୍ନେଶର ମମି ବି କଲ୍ କରି କହିଲେ ସଡ଼ନ୍ ଏବେ ଯେ ପଲ୍ସ ପୋଲିଓ ଦିଆହେଉଛି। ତ ସାଙ୍ଗେ ସାଙ୍ଗେ ତାକୁ ନେଇକି ମୁଁ ବାହାରୁଛି, ପୁଣି ସରିଯିବ କୁଆଡ଼େ। 3ଟା ଯାଏଁ ସିନା କହୁଛନ୍ତି, କିନ୍ତୁ କହିହେବନି, ଯଦି ବେଶୀ ପିଲା ଆସିବେ ତ ସରିଯିବ। ଏମିତି ଥରେ ହେଇଥିଲା ବି।
ଛଅଟା ସାତଟା ନେଇ ଆସ।
ସରିଗଲାଣି କି?
ଚାରିଟା।
ଓହୋ, ତ ଏଇଟା।
ତ ଏଇଟା ହେଉଛି ଅଙ୍ଗନବାଡ଼ି, ଦେଖୁଥିବେ କି ଜାଣିପାରୁଥିବେ ପିଲାଙ୍କର ମାନେ କାନ୍ଦ ଇଏ ଶୁଣିକି। ତ ବହୁତ ଭିଡ଼ ବି ହେଇଛି, କାହିଁକିନା ପଲ୍ସ ପୋଲିଓ ସରିଯାଇଥିଲା। ଦେଖୁନାହାନ୍ତି, ମୁଁ ସରିଯିବ ବୋଲି ଭାବି ଜଲ୍ଦି ଗଲି, 11ଟା ସୁଦ୍ଧା ପହଞ୍ଚିଲି, ତଥାପି ସରିଯାଇଥିଲା। ଯାଅ ଦିଦି ସେଠି କହିଲେ ଯେଉଁ ଅଙ୍ଗନବାଡ଼ି ଦିଦି, ନାଇଁ ଆସିଯିବ ତ କେହି ବ୍ୟସ୍ତ ହୁଅନ୍ତୁନି, ସବୁ ପିଲା ପଲ୍ସ ପୋଲିଓ ଖାଇକି ଯିବେ। ଯାଅ ପଲ୍ସ ପୋଲିଓ ବି ଆସିଲା, ସବୁ ପିଲା ଖାଇକି ବି ଘରକୁ ଗଲେ। ତ ସେଇଦିନ ସଣ୍ଡେ ବି ଥିଲା, ଗେଲୁ ବି କେବେଠୁ ଯାଇନଥିଲା ବୁଲିବା ପାଇଁ, ତ ତାର ଜିଦ୍ ଥିଲା ପାର୍କ ଯିବ। ତ ସେଦିନ ବି ପାର୍କ ତାକୁ ଟିକେ ନେଇଯାଇଥିଲି। ଆଉ ସେଠି ଯାଇକି ପାର୍କରେ ନୂଆ ନୂଆ ସାଙ୍ଗ ବି ପାଇକି, ତାର ଆଜି ବେଶୀ କିଛି ଇନଷ୍ଟ୍ରୁମେଣ୍ଟରେ ସେ ଖେଳି ନଥିଲା, କୌଣସି ଗେମ୍ ଇନଷ୍ଟ୍ରୁମେଣ୍ଟରେ। ସେ ପିଲାଙ୍କ ସହିତ ତାର ବାଲିରେ ବସିକି ଖେଳୁଥିଲା ସବୁ, ମାନେ ଟଏଜ୍ ଆଣିଥିଲେ ସବୁ, ତ ସେଥିରେ ବସିକି ଖେଳୁଥିଲା। ମୋତେ ବି ଟିକେ ଫ୍ରି ହେଇଗଲା, ତା ପଛରେ ଆଉ ଦୌଡ଼ିବାକୁ ପଡ଼ିଲାନି। ତ ଲେଟ୍ରେ ବି ଟିକେ ପାର୍କ ଯାଇଥିଲି, ଯାଉ ବି 1 ଆୱାର ପାଖାପାଖି ଖେଳିକି ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ତ ଇଏ ହେଉଛି ଆଉ ଗୋଟେ ଦିନର ଭିଡ଼ିଓ, ଯେଉଁଟାକି ଆମେ ଟିକେ ଡକ୍ଟରଙ୍କ ଯାଇଥିଲେ। ଗେଲୁର ଟିକେ ଦେହ ଭଲ ନଥିଲା, ତ ଡକ୍ଟରଙ୍କ ପାଖକୁ ଯାଇଥିଲୁ ଗେଲୁକୁ ଚେକଅପ୍ ପାଇଁକି ନେଇକି। ତା ସହିତ ବି ମୁଁ ବି ଟିକେ ଚେକଅପ୍ କରିଦିଏ, କାହିଁକିନା ମୋର ଏଇ ତଣ୍ଟି ପ୍ରୋବ୍ଲେମ୍ ପ୍ରାୟ ଟିକେ ହୁଏ। ଆଉ ଥଣ୍ଡା ହେଲେ ତ ଏବେ ଜାଣିପାରୁଥିବେ, ଆଉ ମାନେ ତଣ୍ଟି ଭଏସ୍ ହିଁ ମୋର ବାହାରେନି। ଏବେ ତ ପୁରା ଆପଣଙ୍କୁ ଭଏସ୍ ଶୁଭୁଥିବ ପୁରା ଯେମିତି ଫଟା ରେଡ଼ିଓ କଥା ହେଲା ଭଳିଆ। ତ ଏଇ ଭଏସ୍ ଦେଇପାରିବିନି ବୋଲି ଏତେ ଦିନ ଯାଏ ଟିକେ ରହିଯାଇଥିଲି। ଫାଇନାଲି କାହିଁ କମିବାକୁ ଲାଗିଲାନି, ମୁଁ କହିଲି ଫାଇନାଲି ଆଉ ଲଙ୍ଗ୍ ଭିଡ଼ିଓ ରଖିବିନି, ଏବେ ଅପଡ଼େଟ୍ କରିଦେବି। ଏଇଟା ତ କେଉଁ ମନ୍ଦିର ଦେଖିକି ଜାଣିସାରିବେନି। ଆକ୍ଚୁଆଲି ଏଇଟା ତ ଲିଙ୍ଗରାଜ ମନ୍ଦିର। ମାନେ ଗେଲୁ ଯେଉଁ ଚାଇଲ୍ଡ ସ୍ପେଶାଲିଷ୍ଟ, ଆମେ ଯେଉଁ ତାଙ୍କୁ ଯାଉ, ତାକୁ ଚେକଅପ୍ ପାଇଁ ତାକୁ ନେଇକି ଯାଉ, ଦେଖେଇବା ପାଇଁ ଯାଉ। ତ ସେ ଏଇଠୁ ପ୍ରାୟ ଯିବା ଆମର ମାନେ ଯିବା ଆସିବା ରାସ୍ତାରେ ଲିଙ୍ଗରାଜ ମନ୍ଦିର ମ୍ୟାକ୍ସିମମ୍ ଟାଇମ୍ ପଡ଼େ। ତ କେତେବେଳେ ବି ଯାଇ ହୁଏନି। ଆଜି ଇଚ୍ଛା ହେଲା ଯାଇକି ଯିବୁ ଟିକେ, ଯାଇକି ଦୂରରୁ ବାବାଙ୍କୁ ଟିକେ ଦର୍ଶନ କରି ପଳେଇ ଆସିବୁ। ବଟ୍ ଗେଲୁର ତ କାନ୍ଦ ଶୁଣିକି ଜାଣିପାରୁଥିବେ, ତାର ଜିଦି ଯେ ସେ ପାର୍କ ଯିବ। ବଟ୍ ରାତି ବି ହେଲାଣି। ତ ଆସିଲା ବେଳେ ସେ ପାର୍କ ପଟେ ଆସେ, ତ ସେ ଯେ ମୁଁ ପାର୍କ ଯିବି, ନହେଲେ ଡକ୍ଟରଙ୍କୁ ଦେଖେଇବିନି। ତ ତାକୁ କହିଲୁ ହଁ, ଆସିଲା ବେଳେ ପାର୍କ ଯିବୁ କହିକି ତାକୁ ନେଇକି ଆସିଥିଲୁ। ତ ଏବେ ଜିଦି ଆଉ ତ ଯାହା ହଉ ସିଏ ତ ଆସିଲାନି। ସେ ଆସିଲାନି ବୋଲି ତା ବାପା ତା ପାଖରେ ରହିଲେ, ଆଉ ଆସିପାରିଲେନି। ତ ମୁଁ ଆସିକି ନିଜେ ଟିକେ ଦର୍ଶନ କରିକି ମୁଣ୍ଡିଆ ମାରିକି ଗଲି। ଆଉ ଦୂରରୁ କେତେ ସୁନ୍ଦର ମାନେ ଭ୍ୟୁ ଦେଖି ଜାଣିପାରୁଥିବେ, ବଢ଼ିଆ ଲାଗୁଛି। ଆପଣ ବି ଆସୁଥିବେ, ଦେଖୁଥିବେ। ଯାହା ବି ହଉ, ଭୋଳା ବାବାଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ବାସ୍ ଏତିକି କାମନା କରୁଛି। ଆପଣ ତ ଜାଣିଥିବେ, ଲାଷ୍ଟ ଭିଡ଼ିଓରୁ ତ ବ୍ଲଗ୍ରୁ ଦେଖି ଜାଣିଥିବେ ଯେ ଆମର ବର୍ଥଡ଼େ ଆଉ ଆନିଭର୍ସରୀ ଗଲା। ତ ଏଇ ବର୍ଥଡ଼େ ସେଲିବ୍ରେସନ୍ ଗେଲୁ ସ୍କୁଲରେ ଆଉ କରିନଥିଲୁ। ତ ଏଇଟା ତାକୁ ସ୍କୁଲକୁ କେକ୍ ଆଉ ଚକୋଲେଟ୍ ଦେଇଥିଲୁ ତ ବର୍ଥଡ଼େ ସେଲିବ୍ରେସନ୍ ପାଇଁ। ତ ସେ କେକ୍ କଟ୍ କରିଛି, ଆଉ ପିଲାମାନେ ବି ମାନେ ତା ସାଙ୍ଗମାନେ ବି ବହୁତ ଖୁସି ଅଛନ୍ତି। ସବୁ ପିଲା କେକ୍ କଟିଂ କଥା କହିଲେ ପୁରା ଖୁସି। ମାନେ ଗେଲୁ ତ ପୁରା ଯେଉଁଦିନ କେକ୍ ଦେଉ ତା ଆଗ ଦିନ ରାତିରେ ହିଁ ପଚାରୁଥାଏ, ମ୍ୟାମ୍, ମାମା, କେକ୍ ନେଇକି ଯିବି ନା କାଲି? ସାଙ୍ଗମାନଙ୍କୁ ଦେବି, ମୁଁ ଆଉ କେକ୍ କଟିଂ କରିବି, ଚକୋଲେଟ୍ ଦେବି। ତ ଗେଲୁ ସ୍କୁଲରେ ଥିଲା ପ୍ଲାଣ୍ଟେସନ୍ ଡେ, ତ ସେଥିପାଇଁ କି କିଛି ପ୍ଲାଣ୍ଟ ନେଇକି ଆସିଥିଲୁ ତା ପାଇଁ ଗୋଟେ। ଆଉ ବାକି ହେଲା ଭିଡ଼ିଓ ଏଡ଼ିଟ୍ କରିବା ତ ଟାଇମ୍ ପାଉନି, ଆପଣମାନେ ଜାଣିଥିବେ, ଯେବେଠୁ ପୁଣି ଏଗେନ୍ ଜଏନ୍ କରିଛି ଜବ୍ ପାଇଁକି। ତ ବହୁତ ମାନେ ଗୋଟେ ସ୍ପେଶାଲ୍ ଭିଡ଼ିଓ ଦୁଇଟା ମୁଁ ପୁରା ମିସ୍ କରିଛି। କେମିତି ଡିଲିଟ୍ ହେଇଛି ମୁଁ ବି ଜାଣିନି, ବଟ୍ ଟ୍ରାଏ କରୁ ଯଦି ଭିଡ଼ିଓଟା ମିଳିଲା ଆଉ କିଛି ନେକ୍ସଟ ବ୍ଲଗ୍ରେ ତାକୁ ଆଡ଼୍ କରିକି ଆଣିବା ପାଇଁକି। ତ ବାକି ଆଜି ପାଇଁ ଏତିକି। ଆପଣମାନେ ଶେଷ ଯାଏଁ ନିଶ୍ଚୟ ଦେଖିବେ ମୋ ଭିଡ଼ିଓକୁ, ଲଙ୍ଗ୍ ଭିଡ଼ିଓକୁ। ତ ରହୁଛି, ଜୟ ଜଗନ୍ନାଥ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି।